ପୋଲିସକୁ ମାଫିଆଙ୍କ ଆକ୍ରମଣ। ବ୍ରାଉନସୁଗର ମାଫିଆଙ୍କୁ ଧରିବା ପାଇଁ ଯାଇ ଜଳେଶ୍ୱର ପୋଲିସ ଆକ୍ରମଣର ଶିକାର। 5ରୁ ଅଧିକ ପୋଲିସ ସମେତ ମାଫିଆଙ୍କ ପରିବାର ଜଣେ ମହିଳା ଆହତ। ଘଟଣାରେ ଜଣେ ଅଟକ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। କମ୍ ଭିଜିବିଲିଟି ଯୋଗୁଁ ଗାଡ଼ି ଚଳାଚଳରେ ବାଧା। 13ରୁ ପୁଣି ବଢ଼ିବ ଶୀତ। 12ରୁ ରାଜ୍ୟରେ 2ରୁ 3 ଡିଗ୍ରୀ କମିପାରେ ରାତିର ତାପମାତ୍ରା। କୁହୁଡ଼ି ପାଇଁ 22 ଜିଲ୍ଲାକୁ ଆଲର୍ଟ। ରାଜ୍ୟରେ ଅସହ୍ୟ ହେଲାଣି ବାୟୁ ପ୍ରଦୂଷଣ। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଅନୁଗୁଳ। ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 343 ଥିବାବେଳେ ଅନୁଗୁଳରେ 357, ଭୁବନେଶ୍ୱରରେ 334 ଏବଂ କଟକରେ AQI 338 record. Srimandir ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 16ରେ ଶ୍ରୀମାର୍ଗ, 12ରେ ଖୋଲିବ ଶ୍ରୀ ସେତୁ, ଝଲସିବ ପୁରୀ। ଆସନ୍ତାକାଲି ସୁଦ୍ଧା କାମ ସାରି ପ୍ରଶାସନକୁ ହସ୍ତାନ୍ତର ପାଇଁ ଓବିସିସିକୁ ନିର୍ଦ୍ଦେଶ। ସ୍ୱର୍ଣ୍ଣ କବାଟରେ ଝଟକିଲା ରାମ ମନ୍ଦିର। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ସୁନା କବାଟର ଦୃଶ୍ୟ। 3 ଦିନରେ ଲାଗିବ ଆଉ 13ଟି କବାଟ। ମୋଟ 42 କବାଟରେ ହେବ 100 କେଜିର ସୁନା ଛାଉଣି। ବିଜେପି ନେତା କର୍ଣ୍ଣେଲ ରାଜ୍ୟବର୍ଦ୍ଧନ ରାଠୋର ଟ୍ୱିଟ୍ କରିଦେଲେ ସୂଚନା।